ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ। କିଛି ଆମର ଚ୍ୟାନେଲର କିଛି ପ୍ରୋଗ୍ରେସ୍ ଲାଗି ଆମେ କିଛି ଦିନ ଆମର ଖବରକେ ଟିକେ ସ୍ଲୋ କରିଦେଇଛୁ, କିନ୍ତୁ ଖବର ଇତାର ପରେ ଜବରଦସ୍ତ ଖବର ଗୁଡ଼ାକ ଆପଣଙ୍କ ନିକେ ଆସବା ନିଶ୍ଚିତ ରୂପେ। କାହାକରି 124 ଲୋକଙ୍କର ସମସ୍ୟା ଲାଗି, ଲୋକଙ୍କର କଥା କହିବାର୍ ଲାଗି ଏ ଚ୍ୟାନେଲ୍ ଆଏ। ତ ଆଜି ଝାରସୁଗୁଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କର ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଗାନ୍ଧୀ ଛକରୁ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ବା ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେନ୍ଥିରେ ଝାରସୁଗୁଡ଼ା ଜିଲ୍ଲା ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ତଥା ପୋଲିସ କର୍ମଚାରୀଙ୍କର ସାଙ୍ଗେ ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟେ ର୍ୟାଲିରେ ଗାନ୍ଧୀ ଛକରୁ ବାହାରି କରି ମନମୋହନ ଏମ୍ଇ ସ୍କୁଲ ପର୍ଯ୍ୟନ୍ତ ଯାଇଥିଲେ। ସେମାନେ ସହର ଭିତରେ ବିଭିନ୍ନ ସ୍ଲୋଗାନ ମାନ ଦେଇଥିଲେ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆଉ ସେଫ୍ଟି ବିଷୟରେ, ରୋଡ଼ ସେଫ୍ଟି ବିଷୟରେ ବିଭିନ୍ନ ସ୍ଲୋଗାନ ବା ପ୍ଲାକାର୍ଡ଼ ଧରିକରି ଗୋଟେ ସଚେତନତା ର୍ୟାଲି ଆଜି ଝାରସୁଗୁଡ଼ାରେ ଅନୁଷ୍ଠିତ ହେଇଯାଇଛେ, ଯାହାକି ଝାରସୁଗୁଡ଼ାର ଅନେକ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମଧ୍ୟ ଏ ର୍ୟାଲିରେ ସାମିଲ ହେଇଥିଲେ ଏବଂ ବିଭିନ୍ନ ସଚେତନତା ବାର୍ତ୍ତା ଦେଇଥିଲେ। କାଣା କହୁଛନ୍ ଶୁଣୁନ୍।
ଆଜି ଝାରସୁଗୁଡ଼ା ଜିଲ୍ଲା ପୋଲିସ ତରଫରୁ ଏସ୍ପି ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ଟ୍ରାଫିକ୍ ରୋଡ଼ ସେଫ୍ଟି ଉପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଜି, ଯେଉଁଟାକି ଡିଏଭି ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଆମର ବସଷ୍ଟାଣ୍ଡରୁ ବର୍ତ୍ତମାନ ମନମୋହନ ଏମ୍ଇ ସ୍କୁଲ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଆମର ବୁଦ୍ଧିଜୀବୀ, ଆମର ଝାରସୁଗୁଡ଼ାର ସିନିୟର ସିଟିଜନ୍, ପୋଲିସ ଆଉ ଡିଏଭିର ପ୍ରତ୍ୟେକ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହେଇଥିଲେ। ତେଣୁ ଏଇଟା ଆଜି ଆରମ୍ଭ ହେଇଛି, ଆମର ଜିଲ୍ଲା ସାରା ଏଇ ପ୍ରୋଗ୍ରାମ ଚାଲିବ ଟ୍ରାଫିକ୍ ସଚେତନତା। ନା, ଯେତିକି ଦିନ ଆମର ପ୍ରୋଗ୍ରାମ ନିହାତି 15-20 ଦିନ ଚାଲିବ ଏବେ।
ଆଜିର ଯେଉଁ ରାଲି କରାଯାଇଛି, ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ପ୍ରତ୍ୟେକ ଜନସାଧାରଣଙ୍କୁ ପ୍ରତ୍ୟେକ ଘରେ ଘରେ ଆମେ ଚାହୁଁଛୁ ସଚେତନ ହୁଅନ୍ତୁ। ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଯେମିତି ଗାଡ଼ି ଚଲାଇଲା ବେଳେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ ଏବଂ ସୁରକ୍ଷିତ ହୋଇ ଗାଡ଼ି ଚଲାନ୍ତୁ। ଏବଂ ଆପଣମାନେ ଦେଖୁଛନ୍ତି, ଆମ ଜିଲ୍ଲା ଯେହେତୁ ଇଣ୍ଡଷ୍ଟ୍ରି ପ୍ରବଣ ଜିଲ୍ଲା ଏବଂ ଗାଡ଼ି ମଟରର ସଂଖ୍ୟା ବହୁତ ମାତ୍ରାରେ ଅଧିକା, ତେଣୁ ଆମ ଜିଲ୍ଲାରେ ଦୁର୍ଘଟଣା ପ୍ରତ୍ୟେକ ଦିନ ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମର ଏସ୍ପି ମହୋଦୟ ବହୁତ ବଡ଼ ପ୍ରୟାସ କରିଛନ୍ତି ଏବଂ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଆମର 30 ତାରିଖ ପର୍ଯ୍ୟନ୍ତ ଚାଲି ରହିବ।
ମୁଁ ଗ୍ରେସି ସାହୁ, ଡିଏଭି ପବ୍ଲିକ୍ ସ୍କୁଲର ଦଶମ ଶ୍ରେଣୀର ଛାତ୍ର।
ଆଜି ରେଲି ଆସିଥିଲ, କାଣା ଆୱାରନେସ୍ ଥିଲା?
ଆମର ରେଲିର ମାନେ ମେନ୍ ମୋଟୋ ହେଉଛି କି ଯେଉଁମାନେ ଯେଉଁ ଭେହିକିଲ୍ ମାନେ ଚଲାଉଛନ୍ତି, ସେଇମାନଙ୍କୁ ଏଇଟା କୁହାଯାଇଛି ଯେ ସ୍ଲୋରେ ଚଲାନ୍ତୁ ଆଉ ହେଲମେଟ୍ ପିନ୍ଧିକି ଚଲାନ୍ତୁ। ସେଇ ବିଷୟରେ ଆମେ ଏଇ ରେଲିଟାକୁ ଜାରି ରଖିଛୁ।
ଆଉ କେତେ ଖୁସି ଲାଗୁଛି ଆଜି ରେଲି?
ଆଜି ମାନେ ଏତେ ଦିନ ପରେ, କରୋନା ପରେ ଆମକୁ ପ୍ରଥମ ଥର ଏଇ ମାନେ ଅପରଚ୍ୟୁନିଟି ମିଳିଛି ଏଇଠିକୁ ଆସିବା ପାଇଁ, ତ ମାନେ ବହୁତ ଖୁସି ଲାଗୁଛି ଆଉ ଆମେ ଆୱେର୍ ବି କରୁଛୁ, ତ ମାନେ ବହୁତ ଭଲ ଲାଗୁଛି।
କ'ଣ କହିବେ ଲୋକଙ୍କୁ?
ମୁଁ ଏଇଟା କହିବାକୁ ଚାହୁଁଛି ଲୋକମାନଙ୍କୁ ଯେ ମାନେ ଯେତେ ମାନେ ଭଗବାନ ଆମକୁ ଥରେ ଗୋଟେ ଲାଇଫ୍ ଦେଇଛନ୍ତି, ତ ସେଇଟାକୁ ନିଜ ଫ୍ୟାମିଲି ଅଛି, ସେଇଟା ଅଛି, ସବୁକୁ ଦେଖିକି ମାନେ ଗୋଟେ ସେଫ୍ ଡ୍ରାଇଭ୍ କରିବା ଉଚିତ। ଆଉ ମେନଲି ଯେଉଁ ଟିନେଜର୍ ମାନେ ଅଛନ୍ତି, ତାଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯେତେ ମାନେ ନିଜର ଲାଇସେନ୍ସ ହେବା ପର୍ଯ୍ୟନ୍ତ ଗାଡ଼ି ଚଲାନ୍ତୁନି ଓ ମାନେ ସେଇଟାକୁ ଲାଇସେନ୍ସ ଯଦି ଅଛି ତାହେଲେ କରନ୍ତୁ ଆଉ ହେଲମେଟଟା ଜରୁରୀ ରଖନ୍ତୁ ଆଉ ସ୍ଲୋରେ ଗାଡ଼ି ଚଲାନ୍ତୁ।